ଭାରତ ପାକିସ୍ତାନ ବିଭାଜନର ଅକୁହା କାହାଣୀ। କିପରି ହେଲା ଭାଗ? ଜଣେ ହିନ୍ଦୁ, ଜଣେ ମୁସଲମାନ। କିଏ ସେଇ ଦୁଇ ବ୍ୟକ୍ତି ଯିଏ କରିଥିଲେ ହିନ୍ଦୁସ୍ତାନ ଆଉ ପାକିସ୍ତାନ ମଧ୍ୟରେ ସମ୍ପତ୍ତିର ବିଭାଜନ? ନମସ୍କାର, ଡିଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତ ସ୍ୱାଧୀନତା ପାଇବାର 78 ବର୍ଷ ପୂରା ହେଉଛି। ଏହି ସମୟ ଭିତରେ ଦେଶ ଅନେକ ଉତ୍ଥାନ ପତନର ସାମ୍ନା କରିଛି। ରାଜନୀତି, ଅର୍ଥନୀତି କ୍ଷେତ୍ରରେ ଦେଶ ଆଗକୁ ନିଶ୍ଚିତ ଭାବରେ ଯାଇଛି। ଆଜି ସାରା ବିଶ୍ୱରେ ଅନ୍ୟ ଦେଶମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଠିଆ ହୋଇପାରୁଛି ଆମର ଦେଶ। ଲମ୍ବା ସଂଘର୍ଷ ପରେ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇଥିଲା ଆମର ଏହି ଦେଶ। ତେବେ ଦେଶ ବିଭାଜନ ସମୟରେ ଅନେକ କିଛି ଘଟଣା ଏବଂ ଦୁର୍ଘଟଣା ମଧ୍ୟ ହୋଇଥିଲା। ହେଲେ ଦେଶର ବିଭାଜନ କଥା ସମସ୍ତେ ତ ଜାଣନ୍ତି, କିନ୍ତୁ ବିଭାଜନ ସମୟରେ ସମ୍ପତ୍ତି କେମିତି ଭାଗବଣ୍ଟା କରାଯାଇଥିଲା, ତାହା ବୋଧହୁଏ ଖୁବ୍ କମ୍ ଲୋକ ଜାଣିଛନ୍ତି। ଭାରତ ଏବଂ ବିଭାଜନ ପରେ ଏକ ନୂଆ ଦେଶର ରୂପ ନେଇଥିବା ପାକିସ୍ତାନ ମଧ୍ୟରେ ସମ୍ପତ୍ତି ଭାଗ ବଣ୍ଟାକୁ ନେଇ କୌଣସି ସହମତି ହୋଇପାରୁନଥିଲା, ଯାହା ମାଉଣ୍ଟ ବେଟେନଙ୍କର ଚିନ୍ତାର କାରଣ ହୋଇଥିଲା। ଖୁବ୍ ତର୍କ ବିତର୍କ ପରେ ଉଭୟ ଦେଶ ମଧ୍ୟରେ ସମ୍ପତ୍ତି ବାଣ୍ଟିବା ପାଇଁ ଦୁଇ ଜଣଙ୍କୁ ବଛାଯାଇଥିଲା। ସମ୍ପତ୍ତି ବାଣ୍ଟିବାର ଦାୟିତ୍ୱ ଜଣେ ହିନ୍ଦୁ ଏବଂ ଜଣେ ମୁସଲମାନଙ୍କୁ ମିଳିଥିଲା। ମାଉଣ୍ଟ ବେଟେନ ସମ୍ପତ୍ତି ବାଣ୍ଟିବାର ଦାୟିତ୍ୱ ଯେଉଁ ଦୁଇ ଜଣଙ୍କୁ ଦେଇଥିଲେ, ଉଭୟ ପେଶାରେ ଓକିଲ ଥିଲେ। ଉଭୟ ଖୁବ୍ ଅନୁଭବୀ ଅଧିକାରୀ ଥିଲେ। ଗୋଟିଏ ପ୍ରକାର ସରକାରୀ ବଙ୍ଗଳାରେ ରହୁଥିଲେ, ଗୋଟିଏ ପ୍ରକାରର ସେଭ୍ରୋଲେଟ୍ ଗାଡ଼ିରେ ଅଫିସ ଯାଉଥିଲେ, ଆଉ ଅଫିସ ଅଳ୍ପ ଦୂରତାରେ ଥିଲା। ଆଉ ଉଭୟଙ୍କ ମଧ୍ୟରୁ ଜଣେ ମୁସଲମାନ ଏବଂ ଜଣେ ହିନ୍ଦୁ ଥିଲେ। ଏହି ଦୁଇ ଜଣ ଥିଲେ ଚୌଧୁରୀ ମହମ୍ମଦ ଅଲି ଏବଂ ଏଚ୍ ଏମ୍ ପଟେଲ। ସମ୍ପତ୍ତି ବାଣ୍ଟିବା ପାଇଁ ଉଭୟଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରିଦିଆଯାଇଥିଲା। ସମ୍ପତ୍ତି ବିଭାଜନ ପାଇଁ ଉଭୟଙ୍କୁ ଅଣା ତ ଯାଇଥିଲା, ହେଲେ ସବୁଠୁ ବଡ଼ କଥା ଥିଲା କରଜ ରାଶି ଶୁଝିବ କିଏ? ଇଂରେଜଙ୍କ ଉପରେ ପ୍ରାୟ 5 ଅରବ ଡଲାରର ଋଣ ଥିଲା। ଉଭୟ ଦେଶ ମଧ୍ୟରେ ସମସ୍ୟା ଏହା ଥିଲା ଯେ ଏହି ଟଙ୍କାକୁ କିଏ ଶୁଝିବ? ଏହି ବିବାଦ ଏତେ ବଢ଼ିଯାଇଥିଲା ଯେ ଏଚ୍ ଏମ୍ ପଟେଲ ଏବଂ ମହମ୍ମଦ ଅଲିଙ୍କୁ ସର୍ଦ୍ଦାର ପଟେଲଙ୍କର ଗୋଟିଏ ଘରେ ବନ୍ଦ କରିଦିଆଯାଇଥିଲା। ଆଉ ନିଷ୍ପତ୍ତି ନିଆଯାଇଥିଲା ଯେ ଯେ ଯାଏ କୌଣସି ନିଷ୍କର୍ଷ ନ ବାହାରିଛି, ସେ ଯାଏ ଉଭୟ ସେହି ରୁମ୍ରେ ହିଁ ରହିବେ। ଦୀର୍ଘ ଦିନର ପରିଶ୍ରମ ପରେ ଉଭୟ ଏହି ନିଷ୍କର୍ଷରେ ପହଞ୍ଚିଥିଲେ ଯେ ବ୍ୟାଙ୍କରେ ଥିବା ନଗଦ ରାଶି ଏବଂ ଇଂରେଜଙ୍କ ଠାରୁ ମିଳିଥିବା ବଣ୍ଡର 17.5% ପାକିସ୍ତାନକୁ ମିଳିବ ଏବଂ ଭାରତରେ ଥିବା ଋଣର 17.5% ସେ ଶୁଝିବ। ସୋଫାରୁ ନେଇ କମୋଡ ଯାଏ ମଧ୍ୟ ହୋଇଥିଲା ବିଭାଜନ। ଆଜ୍ଞା ହଁ, ବିଭାଜନ କେବଳ ଦେଶର ହୋଇନଥିଲା, ବରଂ ସୋଫା, ଚେୟାର, ମେଜ, କମୋଡ, ସାଇକେଲ, ପାଣି ପିଇବା ସ୍ଥାନର ମଧ୍ୟ ହୋଇଥିଲା। ଆଉ ଏହିସବୁ ଜିନିଷର ବିଭାଜନ ସମୟରେ ଉଭୟ ଦେଶର ଅଧିକାରୀମାନଙ୍କ ମଧ୍ୟରେ ବିବାଦ ମଧ୍ୟ ଦେଖାଯାଇଥିଲା। ଏପରିକି ଏହି ଅଧିକାରୀମାନେ ଭଲ ଟାଇପରାଇଟରକୁ ଲୁଚାଇ ଦେଇଥିଲେ। ଏହା ସହିତ ଦୁଆତ ସ୍ଥାନରେ ପାଣି ମଧ୍ୟ ରଖିବାକୁ ପଛାଇ ନଥିଲେ। କଣ୍ଟା ଛୁରୀ ମଧ୍ୟରେ ବିଭାଜନ କରିବାକୁ ପଛାଇ ନଥିଲେ ଉଭୟ ଦେଶ। କେବଳ ଗୋଟିଏ ଜିନିଷ ପାକିସ୍ତାନ ନେବାକୁ ଚାହିଁନଥିଲା, ତାହା ଥିଲା ମଦ। ମଦ ଆସିଥିଲା ଭାରତ ଭାଗରେ ଏବଂ ପାକିସ୍ତାନକୁ ଏହା ବଦଳରେ ମିଳିଥିଲା ଟଙ୍କା। 3 ଜୁନ 1947, ଏହା ଇତିହାସର ସେହି ଦିନ ଯେତେବେଳେ ଭାରତର 40 କୋଟି ଲୋକଙ୍କର ସ୍ୱାଧୀନତାର ଦିନ ଭାବରେ ଅଗଷ୍ଟ 15କୁ ନିର୍ଣ୍ଣୟ କରାଯାଇଥିଲା। ତା ସହିତ ମହମ୍ମଦ ଅଲି ଜିନ୍ନାଙ୍କ ପାକିସ୍ତାନ ଗଠନ କରିବାର ସ୍ୱପ୍ନ ମଧ୍ୟ ପୂରଣ ହୋଇଯାଇଥିଲା। ଭାରତ ପାକିସ୍ତାନ ବିଭାଜନ ପାଇଁ ପାଖାପାଖି 73 ଦିନର ସମୟ ଦିଆଯାଇଥିଲା। କିନ୍ତୁ ଏହି ବିଭାଜନ ଏତେଟା ସହଜ ନଥିଲା। ଦେଶର ବିଭାଜନ, ମାଟିର ବିଭାଜନ, ନଈର ବିଭାଜନ, ଭାରତରେ ଥିବା ନଗଦ ଟଙ୍କାର ବିଭାଜନ, ଏହାଛଡ଼ା ରିଜର୍ଭ ବ୍ୟାଙ୍କରେ ଥିବା ସୁନା, ଇଟା, କଳା କୋତରା ନୋଟ ସହିତ ଭାରତରେ ଥିବା ଗୋଟିଏ ଗୋଟିଏ ଡାକ ଟିକେଟର ମଧ୍ୟ ବିଭାଜନ ହେବାକୁ ଥିଲା। ଆଜ୍ଞା ହଁ, ଏହି ବିଭାଜନ ପାଇଁ ଦୁଇ ଅନୁଭବୀଙ୍କୁ ଚୟନ କରାଗଲା, ଯାହାଙ୍କ ଭିତରୁ ଜଣେ ଥିଲେ ଏଚ୍ ଏମ୍ ପଟେଲ ଆଉ ଅନ୍ୟ ଜଣକ ଥିଲେ ଚୌଧୁରୀ ମହମ୍ମଦ ଅଲି। ଏହି ଦୁଇ ଅଧିକାରୀଙ୍କ ତଳେ ଅନେକ ଛୋଟ ବଡ଼ ଅଧିକାରୀମାନେ ମଧ୍ୟ ଥିଲେ, ଯେଉଁମାନେ ଅଲଗା ଅଲଗା ସ୍ଥାନରୁ ରିପୋର୍ଟ ତିଆରି କରି ଏହି ଦୁଇ ଅଧିକାରୀଙ୍କ ନିକଟକୁ ପଠାଉଥିଲେ। ସେହି ରିପୋର୍ଟ ଆଧାରରେ ଦୁଇ ଅଧିକାରୀ ବିଭାଜନ ସୁପାରିଶ ପ୍ରସ୍ତୁତ କରୁଥିଲେ, ଯାହାକୁ ପରେ ବିଭାଜନ ପରିଷଦ ପାଖକୁ ପଠାଯାଉଥିଲା। ଏହି ବିଭାଜନ ପରିଷଦର ଅଧ୍ୟକ୍ଷ ଥିଲେ ଲର୍ଡ ମାଉଣ୍ଟ ବେଟେନ। ବିଭାଜନ ଆରମ୍ଭ ହେଲା ପ୍ରଥମେ ଦେଶର ନାମରୁ। ଭାରତ ନାମ ପାଇଁ ଉଭୟ ପାକିସ୍ତାନ ଏବଂ ଭାରତ ଭିତରେ ପ୍ରଥମେ ଟଣାଓଟରା ହୋଇଥିଲା। ସେ ସମୟରେ କଂଗ୍ରେସ ଏହି ବହୁମୂଲ୍ୟ ସମ୍ପତ୍ତିର ଦାବି ରଖିଥିଲା। ଅସଲରେ ଭାରତର ନାମ ବଦଳାଇ ହିନ୍ଦୁସ୍ତାନ ରଖିବାକୁ ପ୍ରସ୍ତାବ ଆସିଥିବା ବେଳେ କଂଗ୍ରେସ ଏହି ପ୍ରସ୍ତାବକୁ ଖାରଜ କରିଦେଇଥିଲା। କଂଗ୍ରେସ କହିଥିଲା, ପାକିସ୍ତାନ ଭାରତକୁ ଛାଡ଼ିକି ଯାଉଛି, ତେଣୁ ଭାରତର ନାମର ଅସଲ ହକଦାର ଆମେ ହିଁ ଅଟୁ। ଏ କ୍ଷେତ୍ରରେ ପାକିସ୍ତାନକୁ ନିରାଶ ହେବାକୁ ପଡ଼ିଥିଲା। ଏହି ବିଭାଜନ ବେଳେ ସବୁଠୁ ବେଶୀ ତୁ ତୁ ମେ ମେ ହେଉଥିଲା ପଇସାକୁ ନେଇକି। ଝଗଡ଼ା ଏତେ ବଢ଼ିଗଲା ଯେ ଏଚ୍.ଏମ୍. ପଟେଲ ଏବଂ ଚୌଧୁରୀ ମହମ୍ମଦ ଅଲି ଗୋଟିଏ ନିଷ୍ପତ୍ତିରେ ନ ପହଞ୍ଚିବା ଯାଏ ସର୍ଦ୍ଦାର ପଟେଲଙ୍କ ଘରର ଗୋଟିଏ ବଖରାରେ ଦୁହିଁଙ୍କୁ ବନ୍ଦ କରିଦିଆଯାଇଥିଲା। ଯାହା ବି ହେଉ, ଅନେକ ଦିନର ସୌଦାବାଜି ପରେ ଏ ଦୁଇ ଜଣ ଏ ନିଷ୍ପତ୍ତି ନେଲେ ଯେ ଭାରତର ବ୍ୟାଙ୍କରେ ଥିବା ଟଙ୍କା ଏବଂ ଇଂରେଜମାନଙ୍କ ଠାରୁ ମିଳିଥିବା ଟଙ୍କାର 17.5% ଭାଗ ପାକିସ୍ତାନକୁ ମିଳିବ। ଏହା ବଦଳରେ ପାକିସ୍ତାନ ଭାରତ ଉପରେ ଥିବା ଋଣର 17.5% ସୁଝିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହାଛଡ଼ା ଭାରତ ସରକାରଙ୍କର ସରକାରୀ କାର୍ଯ୍ୟାଳୟରେ ଥିବା ସମ୍ପତ୍ତି ଭିତରୁ 80% ଭାଗ ଭାରତକୁ, 20% ଭାଗ ପାକିସ୍ତାନକୁ ଦିଆଯିବାର ନିଷ୍ପତ୍ତି ନିଆଗଲା। ଚେୟାର ଟେବୁଲ ଠାରୁ ଆରମ୍ଭ କରି ଟାଇପରାଇଟର ଯାଏ ସମସ୍ତ ଜିନିଷର ଭାଗ ହେବା ଆରମ୍ଭ ହୋଇଗଲା। ଏହି ବିଭାଜନରେ 18,077 ମାଇଲ ଲମ୍ବ ସଡ଼କରୁ 4913 ମାଇଲ ସଡ଼କ, 26,411 ମାଇଲର ରେଳ ଲାଇନରୁ 7112 ମାଇଲର ରେଳ ଲାଇନ ପାକିସ୍ତାନ ଭାଗରେ ପଡ଼ିଥିଲା। ଖାଲି ଏତିକି ନୁହଁ, ଭାରତର ଲାଇବ୍ରେରୀରେ ଥିବା ବହିଗୁଡ଼ିକ ମଧ୍ୟ ଦୁଇ ଦେଶ ମଧ୍ୟରେ ବଣ୍ଟା ଯାଇଥିଲା। ଭାରତରେ ନୋଟ୍ ଛାପିବା ପାଇଁ ଗୋଟିଏ ହିଁ ପ୍ରେସ୍ ଥିଲା। ଭାରତ ଏଥିରୁ ଭାଗ ଦେବାକୁ ସଫା ସଫା ମନା କରିଦେଇଥିଲା, ଯାହାଫଳରେ ଭାରତୀୟ ନୋଟରେ ପାକିସ୍ତାନୀ ମୋହର ମାରି କିଛି ଦିନ ପାଇଁ କାମ ଚଳାଇଥିଲା ପାକିସ୍ତାନ। ବିଭାଜନ ମାହୋଲ ଏତେ ଚରମ ପରିସ୍ଥିତିରେ ଥିଲା ଯେ କିଛି ପାକିସ୍ତାନୀ ମୁସଲମାନ ଚାହୁଁଥିଲେ କି ତାଜମହଲକୁ ମଧ୍ୟ ଭାଙ୍ଗିକି ପାକିସ୍ତାନ ନେଇଯିବା ପାଇଁ। ସେହିଭଳି କିଛି ହିନ୍ଦୁ ସାଧୁଙ୍କ ମତ ଅନୁସାରେ ସିନ୍ଧୁ ନଦୀ, ଯାହା କୂଳରେ ବସି ଅନେକ ବେଦ ପୁରାଣ ଲେଖାଯାଇଛି, କୌଣସି ବି ପରିସ୍ଥିତିରେ ତାହା ଭାରତରେ ରହିବାର ଉଚିତ ଥିଲା। ସବୁ ବିଭାଜନ ସହିତ ଭାରତୀୟ ସେନାର ମଧ୍ୟ ବିଭାଜନ କରାଯାଇଥିଲା। ସମୁଦାୟ ସେନାର 2ରୁ 3 ଭାଗ ଯବାନ ଭାରତ ଭାଗରେ ରହିବା ବେଳେ ପାକିସ୍ତାନ ଭାଗରେ ପଡ଼ିଥିଲା 1ରୁ 3 ଭାଗ। ବିଭାଜନର ଏହି ପ୍ରକ୍ରିୟାରୁ ଗୋଟିଏ ଜିନିଷକୁ ଦୂରରେ ରଖାଯାଇଥିଲା ଏବଂ ତାହା ହେଉଛି ଭାରତର ଗୁପ୍ତଚର ବିଭାଗ। ଏହି ବିଭାଗର ଏକ ଫାଇଲ ତ ଦୂରର କଥା, କାଳି ଟିକେ ମଧ୍ୟ ଦେବାକୁ ଏହି ଅଧିକାରୀମାନେ ମନା କରିଦେଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।